Welcome to our YouTube channel. ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 2 ଏର ନମ୍ବର 5ର ଆମେ କ'ଣ କରିବା ନା VII ବିଟ୍କୁ ଆମେ ଷ୍ଟାର୍ଟ କରିବା। ହେଲା, ପୂର୍ବ ଭିଡ଼ିଓରେ ଆମର କ'ଣ ହୋଇଥିଲା? VI bit ପର୍ଯ୍ୟନ୍ତ ଯାଇଥିଲା। ତ ଆଜି ଦେଖିବା ଆମର VII bit question. ତ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, ଆମର 12 square plus x minus 6 is equal to ଆମର କେତେ ଅଛି? ଆମର 0 ଅଛି। ହେଲା, ତ ଆମେ କ'ଣ କରିବା? ଇମ୍ପ୍ଲାଇଜ୍ ମୁଁ ଲେଖୁଛି, ଆମେ ଆନ୍ସର୍ କରିବା। ତ ଆମର ଅଛି 12 square plus x minus 6 is equal to 0। ତ ଆମର ଏଠି ଆମର ଦେଖ, ଆମର a is equal to କେତେ ଅଛି ନା ଏଠାରେ a is equal to କେତେ ଅଛି ନା 12, b is equal to କେତେ x ଅଛି ମାନେ କେତେ ଅଛି 1, ତାପରେ c is equal to କେତେ ଅଛି ନା ଆମର ମାଇନସ୍ 6 ଅଛି। ହେଲା, ତ ଏଠାରେ ଆମର x ର ଏ ମୂଲ୍ୟ ବାହାର କରି x formula ପକାଇଦେବା। X is equal to କ'ଣ ହୁଏ ନା minus b plus minus square root of b square minus 4ac by କେତେ ଆମର 2a। ହେଲା, ତ is equal to କେତେ ହେବ ଦେଖ, ତାର ଫର୍ମୁଲା ପକାଇଦେବ। ମାଇନସ୍ ବି ମାନେ କେତେ ଅଛି 1 ପ୍ଲସ୍ ମାଇନସ୍ ବି ସ୍କୋୟାର ମାନେ କେତେ ହେଇଯିବ ଆମର 1ର ସ୍କୋୟାର ମାଇନସ୍ 4, ଏ ଜାଗାରେ କେତେ ଅଛି ନା 12 ଅଛି, ତ 12 ବସେଇ ଦିଅ। ସିରେ କେତେ ଅଛି ମାଇନସ୍ 6, ତ ମାଇନସ୍ 6 ବସେଇ ଦିଅ, ବାଇ କେତେ 2a। ତ 2 ଇଣ୍ଟୁ ଏର ମୂଲ୍ୟ କେତେ ଅଛି 12 ଅଛି, ତ 12 ଲେଖିଦେଉଛି। ହେଲା, ତ is equal to କେତେ ହେଇଯିବ ମାଇନସ୍ 1ଟା ମାଇନସ୍ 1 ପ୍ଲସ୍ ମାଇନସ୍ ତାପରେ ସ୍କୋୟାର ରୁଟ୍ ଅଫ୍ 1ର ସ୍କୋୟାର ହେଇଗଲା 1 ମାଇନସ୍ 12 ଆମର କେତେ ହେଇଗଲା 12 ଚଉ 48, 48 ଆମର ଅଛି। ଦେଖ ଆମର ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ପ୍ରଥମେ। ଦେଖ ମାଇନସ୍ ମାଇନସ୍ ଆମର କ'ଣ ହେଇଯାଉଛି ପ୍ଲସ୍ କରିଦେଲା ପ୍ରଥମେ ନାକି। ତାପରେ ଦେଖ ଆମର କ'ଣ ହେଉଛି 12 ଆମର 12 6 ଚଉ 24, 24 ଗୁଣ 12 କରିଦେବା। ହେଲା, ତ ଆମର କେତେ ହେଲା 12 ଚଉ 48, 12 ଦୁନେ 24, 24 4 କେତେ ହେଲା ଆମର 28, କେତେ ହେଲା 28 ହେଇଗଲା, କେତେ ହେଲା 288। ତ ଏଟାକୁ ଲେଖିଦେବା 288। ହେଲା, ତ ଆମର ବାଇ କେତେ ହେଇଯିବ ନା 2a, 12 ଦୁଗୁନେ କେତେ ହେଲା ନା ଆମର 24, 12 ଦୁଗୁନେ କେତେ ହେଲା ଆମର 24 ହେଇଗଲା। ତ is equal to କେତେ ହେଲା ନା ମାଇନସ୍ 1 ପ୍ଲସ୍ ମାଇନସ୍ କେତେ ହେଲା ଆମର ଏଠି କଲେ କେତେ ହେଉଛି 289, square root of 289 ହେଇଗଲା ବାଇ କେତେ ଆମର 24 ହେଲା 289। ତ ଦେଖ ଆମର 289 ଅଛି, ତ 289ଟା ଆମର କ'ଣ ହେଉଛି ମୋର ତ ସ୍ପେସ୍ ପାଇଁ କ'ଣ କରୁଛି ମୁଁ ଗାର ପକାଇ ଦେଉଛି। ହେଲା, ତ ଇମ୍ପ୍ଲାଇଜ୍ that ଆମର କେତେ ହେଲା x is equal to ଦେଖ ଏଠି ଆମର କ'ଣ ଅଛି ମାଇନସ୍ 1 ହେଲା, ତାପରେ ପ୍ଲସ୍ ମାଇନସ୍ କେତେ ଅଛି 289 ଅଛି, ସ୍କୋୟାର ରୁଟ୍ ଅଫ୍ କେତେ ଅଛି ଆମର 289 ଅଛି। ହେଲା, ତ ଏଠି ଆମର 289 ବର୍ଗମୂଳର କେତେ ହେଉଛି ବାହାର କରି ଦେଖିବା। ଆମର 17 ଗୁଣନ 17 କରୁଛି, 17 7 4 7 1 7, 7 4 କେତେ ହେଲା 11, ଏ 17 1 17 1 7 1 7 1 1 17 ହେଲା। ତ ବର୍ତ୍ତମାନ ଆମେ ପ୍ଲସ୍ କରିଦେବା, 9 1 7 1 8 1 1 2 ହେଇଗଲା ନାଇଁ 289। ତ ଆମର ହେଇଗଲା କେତେ ଆମର 17 ହେଲା। ତ ଆମର 24 ଅଛି, ତ ଆମେ ଲେଖିଦେବା 24 ବର୍ତ୍ତମାନ ଲେଖୁଛି। ତ ଉତ୍ତର ଆମର ହେଇଗଲା ଇମ୍ପ୍ଲାଇଜ୍ that ଆମର x is equal to କେତେ ହେଇଯିବ ନା ଆମର ଦେଖ ମାଇନସ୍ 1 ପ୍ଲସ୍ ମାଇନସ୍ ଏ ଗୋଟେ ପ୍ଲସ୍ ହେବନି କି, ତ 17 ବାଇ କେତେ ଆମର 24 ଆମର ହେଲା। ଗୋଟେ ପ୍ଲସ୍ କରିବା ଗୋଟେ ମାଇନସ୍ କରିବା ନାଇଁ, ତ ଆମର ପ୍ଲସ୍ ଲେଖିଲେ ତ y is equal to x is equal to କେତେ ହେଲା ମାଇନସ୍ 1 ମାଇନସ୍ 17 ବାଇ ଆମର କେତେ ହେଇଯିବ 24 ହେଇଯିବ। ହେଲା, ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ ଅଛି, ତ ମାଇନସ୍ ପ୍ଲସ୍ ମାଇନସ୍ ଅଲଗା ଅଲଗା କରିବା। ତ implies that x is equal to କେତେ ହେଲା 17ରୁ 1 ଗଲେ କେତେ ହେଲା ଆମର 16, 16 ବାଇ କେତେ ହେଲା 24 ବା ଆମର x is equal to ଦୁଇଟା ଯାକର ମାଇନସ୍ ଅଛି, ତ ମାଇନସ୍ କେତେ ହେଲା 18 ବାଇ କେତେ ହେଇଯିବ ଆମର 24 ହେଇଯିବ। ହେଲା, ତ ଆମର କେତେ ହେଲା 16 ବା 24 ଅଛି। ଦେଖ ଆମର କେଉଁଠି କଟିବ ଦେଖ ଆମର 4 ଚଉ 16 ଆଉ ଏଇଟା ହେଲା କେତେ 6 ଚଉ 24 ହେଲା। ତ ପୁଣି 2ରେ 2 4, 3 ଦୁଗୁଣେ 6 ହେଇଗଲା। ହେଲା, ତାପରେ ସେଇଭଳିଆ ଦେଖ 18 ଆଉ 24 ଅଛି, ତ ଆମର କେଉଁଥିରେ କଟିବ ଦେଖ ଆମର 24 ଅଛି, ତ ଆମର ନିଶ୍ଚିତ ଭାବରେ ମାଇନସ୍ 18 ଆଉ 24 ଅଛି, ତ ଆମର ଦେଖ ଏଠି କେତେ ହେଇଯିବ ଆମର 6 3 18, 8 3 24, ପୁଣି କଟିବ ଆମର ଦେଖ 3 ଦୁଗୁଣେ 6 ଆମର 4 ଦୁଗୁଣେ 8, ମାନେ 2ରେ କଟିଲା 2 3 6 2 4 8 କଟିଲା। ତ implies that x is equal to କେତେ ହେଲା ନା ପୁରା 2 ବାଇ 3 ବା x is equal to କେତେ ହେଲା ମାଇନସ୍ 3 ବାଇ 4, କେତେ ହେଲା ମାଇନସ୍ 3 ବାଇ 4 ହେଇଗଲା। ତ ଇମ୍ପ୍ଲାଏ ଅତଏବ ନିର୍ଣ୍ଣୟ ସମାଧାନ ହେଇଯିବ, ନିର୍ଣ୍ଣୟ ସମାଧାନ କେତେ ହେଲା 2 ବାଇ 3 ଓ ମାଇନସ୍ 3 ବାଇ 4। ତ ଏଇଟା ହେଲା ଆମର କ'ଣ ନା ଆମର ଏଇଟା ହେଲା ଆମର ଆନ୍ସର୍। ହେଲା, ତ ଏଇଟା ଥିଲା ଆମର VII ବିଟ୍ର କ୍ୱେଶ୍ଚନ୍ ଆନ୍ସର୍। ବର୍ତ୍ତମାନ ଆମେ କ'ଣ କରିବା VIII ବିଟ୍କୁ ଆମେ ଯିବା। ହେଲା,
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ତ ବର୍ତ୍ତମାନ ଦେଖିବା ଆମର VIII ବିଟ୍ର କ୍ୱେଶ୍ଚନ୍ ଆମର ଆନ୍ସର୍।
ଦେଖ, ଏଠି ଆମର କ'ଣ ହେଇଛି? ଆମର ଏଠି ଆମର ଇକ୍ୱେସନ୍ ଦେଇ ନାହିଁ, ତେଣୁ ଏଠି ଆମେ କ'ଣ କରିବା? ଗୋଟେ ସମୀକରଣ ପ୍ରଥମେ ଆମେ ତିଆରି କରିବା। ତ ଇମ୍ପ୍ଲାଇଜ୍ that 6 ଏକ୍ସରେ ଆମେ ପ୍ରଥମେ ଗୁଣନ କରିବା। ଆମେ ପ୍ରଥମେ କ'ଣ କରିବା? 6 ଏକ୍ସ ଇଣ୍ଟୁ କାହାର କରିବା? ଏକ୍ସ ମାଇନସ୍ 2 ହେଲା। ତାପରେ ଆମର କେତେ ଅଛି? ପ୍ଲସ୍ 5 ଅଛି। ତ ଏଠି ଆମର କ'ଣ କରିବା? ପ୍ଲସ୍ 5ରେ ଇଣ୍ଟୁ କରିବା କାହାକୁ ନା ଏକ୍ସ ମାଇନସ୍ 2କୁ ହେଲା। ଦୁଇଥର is equal to 0 ହେଇଗଲା ହେଲା। ତ ଇମ୍ପ୍ଲାଇଜ୍ that 6ରେ ଆମେ ଏକ୍ସରେ ଗୁଣନ କର, 6 ଏକ୍ସ ଇଣ୍ଟୁ ଏକ୍ସ କେତେ ହେବ? 6 x square, x into x x square ହେଇଗଲା ନାଇଁ? ତ ପ୍ଲସ୍ ମାଇନସ୍ ଆମର କ'ଣ ହେଇଯିବ? ମାଇନସ୍ 200 ହେଇଗଲା କେତେ? 12, 12 x plus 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 ହେବ, 5 ଇଣ୍ଟୁ ଏକ୍ସ ହେଇଗଲା 5 ଏକ୍ସ। ତାପରେ ଦେଖ, ପ୍ଲସ୍ ମାଇନସ୍ ମାଇନସ୍, 5 ଦୁଗୁଣେ ହେଇଗଲା କେତେ? 10, is equal to 0 ହେଲା। ତାପରେ ନେକ୍ସଟ କରିବା ଇମ୍ପ୍ଲାଇଜ୍ that 6 x square ତ କେବଳ ଗୋଟିଏ ଅଛି, ତ ଲେଖିଦିଅ ଆମର 6 ଏକ୍ସ ସ୍କୋୟାର। ଦେଖ, 12 ଏକ୍ସ ଆଉ 5 ଏକ୍ସ ଅଛି, ତ ଏଠି ଗୋଟିଏ ପ୍ଲସ୍ ଅଛି, ଗୋଟିଏ ମାଇନସ୍ ଅଛି। ତ 12ରୁ 5 ଗଲେ ହେଇଯିବ କେତେ ନା ଆମର 7 ଏକ୍ସ। ତ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତ ତାର ହେବ ମାଇନସ୍, ତାପରେ ହେବ କେତେ? Minus 10 is equal to 0 ହେଲା। ବର୍ତ୍ତମାନ ଦେଖ, ଆମର ଇକ୍ୱେସନ୍ ହେଇଗଲା। ତ ଏଠାରେ ଆମର ଏ ବି ସି ବାହାର କରିଦେବା ଆମେ ନାଇଁ? ତ ଏଠାରେ ଲେଖ, ଏଠାରେ ଏ is equal to କେତେ ହେଇଯିବ ନା ଆମର 6 ହେଇଯିବ, ବି is equal to କେତେ ହେଇଯିବ? ମାଇନସ୍ 7 ହେଇଯିବ, ସି is equal to କେତେ ହେଇଯିବ ଆମର? ମାଇନସ୍ 10 ହେଇଗଲା ହେଲା। ତ ଏଠି ଆମର ଏକ୍ସ is equal to ବର୍ତ୍ତମାନ ଫର୍ମୁଲା ଲେଖ, ଏକ୍ସ is equal to କ'ଣ ହେଇ ନା minus b plus minus square root of b square minus 4 ac by କେତେ ହେଇଯିବ ନା 2 ଏ ହେଲା। ତ ବର୍ତ୍ତମାନ ତାର ମୂଲ୍ୟ ଗୁଡ଼ାକ ବସେଇଦେବା। Is equal to minus b, ବିରେ କେତେ ମାଇନସ୍ ମାଇନସ୍, ତାପରେ ବିରେ ମାଇନସ୍ 7 ଅଛି, ତ ମାଇନସ୍ 7 ଲେଖିଦେଉଛି। ତାପରେ plus minus b square, b ଅଛି କେତେ? ମାଇନସ୍ 7, ତ ମାଇନସ୍ 7ର ଆମର କ'ଣ ହେଇଯିବ? Square minus 4 ac, 4କୁ 4, ତାପରେ ଏ ଜାଗାରେ କେତେ ଅଛି? 6 ଅଛି, ତ 6 ଲେଖ। ତାପରେ ସି ଜାଗାରେ କେତେ ଅଛି? ମାଇନସ୍ 10 ଅଛି, ତ ମାଇନସ୍ ଆମର 10 ଲେଖିଦିଅ ହେଲା। ତାପରେ by 2 a, 2 a, 2 into a, ଏରେ କେତେ ଅଛି? 6 ଅଛି, ତ ଆମର 6 ଲେଖିଦିଅ ହେଲା। ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ କ'ଣ କରୁଛି ମୁଁ ଏଠି ମୁଁ କ'ଣ ଗାର ପକାଇ ଦେଉଛି ହେଲା। ତ ମୋର ବର୍ତ୍ତମାନ ହେଇଗଲା। ତ ଇମ୍ପ୍ଲାଇଜ୍ ମୁଁ ଲେଖିବି କ'ଣ ନା implies that x is equal to କେତେ ହେଇଯିବ ମୋର? ଦେଖ, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ପ୍ଲସ୍ 7 ହେଇଯିବ। ତ ମୁଁ ଡାଇରେକ୍ଟ କ'ଣ ଲେଖୁଛି? 7 ପ୍ଲସ୍ 7 ଲେଖିଦେଉଛି। ତାପରେ ଅଛି କି ଆମର plus minus square root of, ତମର ଦେଖ, 7ର ବର୍ଗ କେତେ ହେଇଯିବ? ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଯିବ, ବର୍ଗ 7 ସତା କେତେ ହେଇଗଲା ଆମର? 49। ତ ଏଠି ଲେଖ 49 ମାଇନସ୍, ତାପରେ ଦେଖ, ମାଇନସ୍ ମାଇନସ୍ କ'ଣ ହେଇଯିବ? ଆମର ଦୁଇଟା ମାଇନସ୍ ଅଛି, ତ ମାଇନସ୍ ମାଇନସ୍ ଆମର କ'ଣ ହେଇଯିବ ନା ପ୍ଲସ୍ ହେଇଯିବ ହେଲା। ତାପରେ ଦେଖ, ଏ 6 ଚଉ 24 ହେଇଗଲା, 24 ଆଉ 6 ହେଇଗଲା କେତେ ଆମର? 2 6 24 ମାନେ କେତେ ହେଇଗଲା? 240 ହେଇଗଲା ନାଇଁ? Is equal to ଆମର ଏ ବାଇ କେତେ ଯିବ? 200 କେତେ ହେଇଗଲା ଆମର? 12 ହେଇଗଲା। Implies that x is equal to କ'ଣ ହେଇଯିବ ନା ଏଇଟା ଆମର 7 ଅଛି, ତ 7 ଲେଖ। ତାପରେ ହେଇଗଲା ଆମର ପ୍ଲସ୍ ମାଇନସ୍ 49 ଆଉ 240, 240 ଆଉ 40 ହେଇଗଲା 280, ତ 9 ହେଇଗଲା, 289 ହେଇଗଲା। ତ କେତେ ହେଇଗଲା? 289 ବାଇ ଆମର କେତେ ହେଇଗଲା ନା ଆମର 12 ହେଇଗଲା ହେଲା। ତ ବର୍ତ୍ତମାନ ଦେଖ, 289 ଆମେ ପୂର୍ବ ନମ୍ବରରେ ଆମେ କରିଥିଲେ, କେତେ ବାହାରୁଛି ଦେଖ, 7 7 ପ୍ଲସ୍ ମାଇନସ୍ 289ର ଆମେ କରିଥିଲେ ପୂର୍ବ କ୍ଷେତ୍ରରେ କେତେ କରିଥିଲେ? 17 କରିଥିଲେ, ବାହାର କରିଥିଲେ 17, ତ 17 ଲେଖିଦେବୁ by 12। Implies that x is equal to 7 plus 17 by 12 ବା ଆମର କେତେ ହେଇଯିବ ନା 7, x is equal to କେତେ ହେଇଯିବ? 7 minus 17 by କେତେ ହେଇଯିବ ଆମର? 12 ହେଇଯିବ ହେଲା। ତ ଇମ୍ପ୍ଲାଇଜ୍ that କେତେ ହେଇଯିବ ନା x is equal to 17 ଆଉ 7 ଗଲେ କେତେ ହେଲା? 7 7 14 ମାନେ କେତେ ହେଲା? 24। ଆଉ ତ ଲେଖ 24 ବାଇ କେତେ? 12 ବା x is equal to 17ରୁ 7 ଗଲେ ହେଇଗଲା କେତେ? 10। ତ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତ କେତେ ହେବ? ମାଇନସ୍ 10 ବାଇ ଆମର କେତେ? ଆମର 12 ହେଇଗଲା ନାଇଁ? ତ ବର୍ତ୍ତମାନ ଦେଖ, 12 ଦୁଗୁଣେ କେତେ? 24 ହେଲା, କେତେ ହେଲା? 2। ତାପରେ ଏଇଟା ଦେଖ, ଆମର କେତେରେ କଟିବ? 2ରେ କଟିବ, ତ 2 ପଞ୍ଚେ 10, 212 ହେଲା। ତ ଆମର ଇମ୍ପ୍ଲାଇଜ୍ that କେତେ ହେବ ନା ଏକ୍ସ is equal to କେତେ ହେଇଯିବ? 2 ବା କେତେ ହେଇଯିବ? ମାଇନସ୍ 5 ବାଇ କେତେ ହେଇଯିବ? 6 ହେଇଯିବ ହେଲା। ଅତଏବ ଲେଖ, ଆମର ନିର୍ଣ୍ଣୟ ସମାଧାନ ହେଇଗଲା। ନିର୍ଣ୍ଣୟ ସମାଧାନ ଆନ୍ସର୍ କେତେ ହେଲା? 2 ଓ ମାଇନସ୍ 5 ବାଇ 6 ହେଲା। ତ ଏଇଟା ହେଲା ଆମର କ'ଣ ନା ଆମର ଆନ୍ସର୍ ହେଲା। ତ ଏଇଟା ଥିଲା ଆମର କ'ଣ ନା VIII bit କ୍ୱେଶ୍ଚିନ୍ର ଆମର ଆନ୍ସର୍। ତ ବର୍ତ୍ତମାନ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓଟାକୁ ଆମେ ଯିବା। ତ ବର୍ତ୍ତମାନ ଦେଖିବା ଆମର କ'ଣ ନା ଆମର ଆଇଏକ୍ସ ବିଟ୍କୁ ନେଇ। ତ ଆଇଏକ୍ସ ବିଟ୍ରେ ଆମର ଦେଖ କ'ଣ ଅଛି, ପ୍ରଶ୍ନ ଅଛି। ତ ଏଠାରେ ଏ ବି ସି ବାହାର କରିଦିଅ। ତ ଆମର is equal to ଆମର ଆନ୍ସର୍ is equal to ଏଠାରେ ଏ is equal to କେତେ ଅଛି ନା ଆମର 15, ବି is equal to କିଛି ନାହିଁ ମାନେ ମାଇନସ୍ ଏସ୍ ଅଛି ମାନେ କେତେ ହେବ? ମାଇନସ୍ 1, ସି is equal to କେତେ ନା ଆମର ମାଇନସ୍ 28। ତ implies that x is equal to formula ପକାଅ, minus b plus minus square root of b square minus 4ac by ଆମର କେତେ ନା 2a। ତ 2a ଲେଖିଦେଲି ହେଲା। ଫର୍ମୁଲା ପକେଇ ଦିଅ, x କେତେ ହେଲା? ମାଇନସ୍ b ମାନେ କେତେ ହେଲା? ମାଇନସ୍ 1, ତ ମାଇନସ୍ ତାପରେ ହେଲା ମାଇନସ୍ 1 Plus minus square root of b square minus 4ac, b ଅଛି କେତେ? ମାଇନସ୍ 1, ତ ମାଇନସ୍ 1 ର ଆମର ସ୍କୋୟାର ମାଇନସ୍ 4, ଏ ଜାଗାରେ ଅଛି କେତେ? 15, ସି ଜାଗାରେ ଅଛି କେତେ? ମାଇନସ୍ 28, କେତେ ଅଛି? ମାଇନସ୍ 28 ବାଇ କେତେ ନା 2a, 2a is equal to କେତେ ଅଛି ନା 15, ତ 15 ଲେଖିଦିଅ, ହେଲା। ତ is equal to minus minus plus ହେଇଗଲା, ତ ଆମର କେତେ? ପ୍ଲସ୍ 1, ତାପରେ ପ୍ଲସ୍ ମାଇନସ୍ ହେଲା, ଏଇଟା ପ୍ଲସ୍ ଆମର ରହିଲା, ପ୍ଲସ୍ 1 ପ୍ଲସ୍ ମାଇନସ୍, ତ ବର୍ଗ ଅଛି, ବର୍ଗମୂଳ ଚିହ୍ନ ଦେଇଦିଅ, ମାଇନସ୍ 1 ର ବର୍ଗ ଏ ସ୍କୋୟାର ହେଲା କେତେ? ପ୍ଲସ୍ 1 ହେଲା, ତାପରେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 15 ଚଉ କେତେ ହେଲା ଆମର? 60 ହେଇଗଲା। କେତେ ହେଲା? 15 ଚଉ ହେଇଗଲା କେତେ? 60 ଗୁଣନ କେତେ ଆମର? 28। ତ ଆମର ଶୂନ ଗୋଟେ ରହିଯିବ ନାଇଁ କି? 6 ଅଷ୍ଟା ହେଲା 48 ହେଲା, କେତେ ହେଲା? 48 4 ହେଲା, 6 ଦୁଗୁଣେ 12, 12 4 ହେଲା କେତେ? 16, 1680। କେତେ ହେଲା ଏଟା ଆମର? 1680 ହେଇଗଲା ହେଲା। ମୁଁ ଡାଇରେକ୍ଟ ଗୁଣନ କରିଦେଲି ହେଲା। ତ ବାଇ କେତେ? 15 ଦୁଗୁଣେ କେତେ ହେଲା ଆମର? ତଲେ ଦେଖ, 15 ଦୁଗୁଣେ ହେଲା କେତେ ଆମର? 30। 15 ଦୁଗୁଣେ କେତେ ଆମର? 30। ତ is equal to ଆମର କେତେ ହେଇଯାଉଛି ଦେଖ, ଆମର 1 plus minus square root of କେତେ ହେଲା? 1681, 1681 ବାଇ ଆମର କେତେ ନା 30। ତ କେତେ ଲେଖା ହେଇଛି? 30। ତ 30 ଲେଖିଦେଲି ମୁଁ। ତ ବର୍ତ୍ତମାନ ମୋର ଏଠି କ'ଣ କଲି? ସ୍ପେସ୍ ମୁଁ ଗାର ପକେଇ ଦଉଛି। ଇମ୍ପ୍ଲାଇଜ that ଆମର x is equal to କେତେ ହେବ ଦେଖ ନା, x is equal to କେତେ ହେବ ଆମର? 1681 ର ବର୍ଗମୂଳ ବାହାର କରିବାକୁ ପଡ଼ିବ ଆମକୁ ନାଇଁ। ତ ଆମର ଦେଖ, ନିଶ୍ଚିତ ଭାବରେ ଜାଣିଛ 1681 ର ବର୍ଗମୂଳ କିପରି ବାହାର କରାଯାଏ। ତ ଦେଖ, ଏଠି ଆମର 1681 ତ 16 ଅଛି, ମାନେ ଆମେ ଜାଣିଛୁ 4 ଚଉ 16। ତ ଏଠି ଆମର 4 ଗୁଣନ 4 ସମାନ ହେଲା 4 ଚଉ 16। ଏଠି ପ୍ଲସ୍ କରିବାକୁ ପଡ଼ିଥାଏ, 4 ଆମର 8 ହେଇଗଲା, ଏଠି କେତେ ହେଲା? 81 ରହିଲା। ଏଇଟା ତ ଆମର 16ରୁ 16 ଗଲେ କେତେ, ମାଇନସ୍ କଲେ କେତେ ହେଇଯିବ ଆମର? 0 ହେଇଗଲା। ତ 81 ଅଛି, ତ ଆମର କେତେ 8 ଅଛି, ମାନେ ଏଠି 1 କଲେ ଆମର 81 ହେଇଗଲା। ତ ଆମର 1 କରିବ 81, 1 ଆମର 81 ହେଲା, is equal to 0। ଏଠି ପ୍ଲସ୍ 1, ତ ଏଠି କେତେ ହେଇଗଲା ଆମର? 82। ତ ଆମର ଆନ୍ସର ହେଲା କେତେ ନା 41 ପାଇଲେ। କେତେ ପାଇଲେ ଆମର? 41 ପାଇଲେ ହେଲା। ତ ବର୍ତ୍ତମାନ ଏଇଟା ମୁଁ ଲିଭଉଛି, ତୁମେ ମାନେ ଭିଡ଼ିଓକୁ ଆଗ ପଛ କରି ବି ନୋଟ୍ ଡାଉନ୍ କରିପାରିବ। ତ is equal to ଆମର କେତେ ହେଇଗଲା? ଆମର ଏଠି ଆମର ରହୁଛି କେତେ ଦେଖ, ଆମର x is equal to ବାହାର କରିବା। ତ ଆମର x is equal to ହେଇଯାଉଛି ଆମର ଏଠି କେତେ ହେଲା? 1 ପ୍ଲସ୍ ମାଇନସ୍ 1681 ର କେତେ ପାଇଲେ ନା ଆମର 41 ପାଇଲେ, ବାଇ ତଲେ ଆମର କେତେ ନା 30 ହେଲା। ତ ଆମର x ର ମୂଲ୍ୟ ପାଇଗଲେ ଆମର ଏଠି। ତ x is equal to ଆମର କେତେ ହେଇଗଲା ନା 1 ପ୍ଲସ୍ 41 ବାଇ କେତେ? 30, ବା x is equal to 1 minus 41 by କେତେ ହେଇଗଲା ଆମର? 30 ହେଲା। ତ ଇମ୍ପ୍ଲାଏ that ଆମର କେତେ ହେଉଛି ଦେଖ, x is equal to ଆମର ହେଇଗଲା କେତେ? 41 ପ୍ଲସ୍ 1 ହେଇଗଲା କେତେ ନା 42 ବାଇ ଆମର କେତେ? 30, ବା 41 ଟୁ 1 ଗଲେ କେତେ ହେଲା? ମାଇନସ୍ କେତେ ହେଲା ଆମର? ମାଇନସ୍ 40 ବାଇ ଆମର କେତେ? 30 ହେଲା। ତ ଏଇଟା ଦେଖ, ଆମର କେତେ ହେଉଛି? 42 ଆଉ 30 ଆମର ଯଦି କାଟିବା ତାହେଲେ ଆମର କେତେ ହେଉଛି ଦେଖ, ଏଇଟା ତ ଆମର 30ଟା କେତେ ହେବ? 6 ପଞ୍ଚେ 30 ନାଇଁ କି? 6 ସତା 42। ତ ଏଇଟା ହେଇଗଲା ଆମର କେତେ? 6 ଆମର ହେଇଗଲା, 6 ସତା କେତେ ହେଇଗଲା ଆମର? 42। 6ରେ କାଟିଲେ ହେଇଗଲା 6 ପଞ୍ଚେ 30 ହେଲା। ତ ଏଟାକୁ ଶୂନ ଶୂନ କାଟିକି ଦେଲେ କେତେ ରହିଲା? କେବଳ ମାଇନସ୍ 4 ବାଇ 3 ରହିଲା। କେତେ ରହିଲା? ମାଇନସ୍ 4 ବାଇ 3 ରହିଲା। ତ ଇମ୍ପ୍ଲାଇଜ that ଆମର x is equal to କେତେ ହେଲା ନା 7 ବାଇ 5 ବା ଆମର କେତେ? ମାଇନସ୍ 4 ବାଇ 3 ହେଲା। ତ ଏଇଟା ହେଲା ଆମର ଆନ୍ସର। ଅତଏବ ଏଠି ଲେଖିପାରିବା ଆମେ ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ କେତେ ହେଲା ନା 7 ବାଇ 5 ବା ଆମର କେତେ ଓ ଲେଖ ଓ ମାଇନସ୍ 4 ବାଇ 3 ହେଲା। ତ ଏଇଟା ହେଲା ଆମର ଆନ୍ସର ହେଲା। ତ ଏଇଟା ଥିଲା ଆମର IX bit question ଆମର ଆନ୍ସର। ତ ବର୍ତ୍ତମାନ ଆମେ କ'ଣ କରିବା ନା ଆମର X bit ଆଡ଼କୁ ଆମେ ଯିବା। ତ ବର୍ତ୍ତମାନ ଦେଖ ଆମର X bit ନାଇଁ, ତ X bit ରେ ଆମର କ'ଣ ଅଛି ଏଠାରେ ଦେଖ, ଆମର ଆନ୍ସର କରିବ। ତ ଏଥିରେ ଆମର ଅଛି ଦେଖ, ଆମର ଏଠାରେ ଆମର କ'ଣ ଅଛି? ଆମର ସମୀକରଣ ନାହିଁ, ତ କରିବାକୁ ପଡ଼ିବ। ତ ଏଠାରେ ଇମ୍ପ୍ଲାଇଜ ଦେଖ, ଏଇଟା ଦେଖ a ଅଛି, ଏଇଟା ଅଛି b, a plus b, ଆଉ ଏଇଟା ହେଲା a, ତାପରେ ଏଇଟା ହେଲା minus b, a minus b। ତ ଆମେ ଜାଣିଛୁ a plus b whole into a minus b ର ଫର୍ମୁଲା କ'ଣ ଅଛି ନା a plus b whole into a minus b ର ଫର୍ମୁଲା ଆମେ ଜାଣିଛୁ କ'ଣ ନା a square minus b square। କ'ଣ ଜାଣିଛୁ? A square minus b square। ତ ଏଇ ଜାଗାରେ କେତେ ଅଛି? X। ତ ଏଇଟା ହେଲା a square minus b, b ଜାଗାରେ କେତେ ଅଛି? 5। ତ 5 ର ଆମର ସ୍କୋୟାର is equal to କେତେ ନା ଆମର 39। ତ ଇମ୍ପ୍ଲାଇଜ କେତେ ହେଲା? X ର ସ୍କୋୟାର a square minus 5 ର ସ୍କୋୟାର ହେଲା କେତେ ନା 25 is equal to କେତେ ହେଲା ଆମର? 39 ହେଇଗଲା ହେଲା। ତ ଇମ୍ପ୍ଲାଇଜ ଏଟା ଆମର କେତେ ହେଇଯାଉଛି ଦେଖ, a square minus 25, ଏଟା ପ୍ଲସ୍ 39 ଅଛି, ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ 39 is equal to କେତେ ନା ଆମର 0। ତ implies that a square ମାଇନସ୍ କେତେ ହେଲା? 9 5 ହେଲା 14, 3 2 5 1 6, 64। X square minus କେତେ ହେଲା ନା 64। ବଡ଼ ସଂଖ୍ୟାରେ ମାଇନସ୍ ତ ମାଇନସ୍ ରହିବ ନାଇଁ? ତ is equal to କେତେ ହେଲା ଆମର? 0। ତ x square minus 64 is equal to 0। ତ ଏଠାରେ a b c ବାହାର କରିବାକୁ ପଡ଼ିବ ନାଇଁ କି? ତ ଆମର ଏ ଅନୁସାରେ ତ ଏଠାରେ ଦେଖ, a is equal to କେତେ ଅଛି ନା ଏଠାରେ a is equal to କେତେ ଅଛି ନା ଆମର କେତେ ଅଛି? 1 ଅଛି। ତ b ଏଠି ତ ଆମର ନାହିଁ, bx ତ ନାହିଁ, ମାନେ b is equal to କେତେ ପଡ଼ିବାକୁ ପଡ଼ିବ? 0। ତ c is equal to କେତେ ଅଛି ନା ମାଇନସ୍ 64 ଅଛି, ତ ମାଇନସ୍ ଆମର 64 ଲେଖିଦିଅ, ହେଲା। ତ ଆମର x is equal to ବର୍ତ୍ତମାନ ଫର୍ମୁଲା ପକେଇ ଦିଅ, minus b plus minus square root of କେତେ ନା b square minus 4ac by ଆମର କେତେ ନା ଆମର 2a। ଏଇଟା ଆମର ଫର୍ମୁଲା ହେଲା। ବର୍ତ୍ତମାନ ସ୍ପେସ୍ ଏଠି ମୁଁ ଗାର ପକେଇ ଦଉଛି, ହେଲା। ତ ଏଠି ଲେଖି ଦଉଛି ସେଇଟା। ତ ଇମ୍ପ୍ଲାଇଜ that ଏଠି ଲେଖୁଛି ମୁଁ x is equal to ଦେଖ x minus b, b is equal to କେତେ ଅଛି? 0 ଅଛି। ତ ଏଠି ଲେଖି ଡାଇରେକ୍ଟ 0 ଲେଖିଦିଅ, ପ୍ଲସ୍ ମାଇନସ୍ b square ମାନେ କେତେ ହେଲା? 0 ର ସ୍କୋୟାର ମାଇନସ୍ କେତେ? 4ac, 4ac 4, ତାପରେ a ହେଲା କେତେ? 1, c is equal to ହେଲା ମାଇନସ୍ 64 ର square root of by 2a, 2a, a is equal to କେତେ ଅଛି ଆମର? 1 ଅଛି। ତ ଏଠି ଲେଖ କେତେ ଆମର? 1 ହେଲା। ତ implies that x is equal to କେତେ ହେଇଯିବ ନା 0 ଟା 0 ହେଇଯିବ, ପ୍ଲସ୍ ମାଇନସ୍ ଏଟା ଦେଖ କେତେ ହଉଛି, 0 ର ସ୍କୋୟାର ତ ଆମର 0, ମାଇନସ୍ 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 କେତେ ହେଇଯିବ? ପ୍ଲସ୍ ହେଇଯିବ। 4 1 4, 4 ଗୁଣ ନେବ, 4 ଚଉ ହେଇଗଲା କେତେ? 16, 424 1 25, କେତେ ହେଇଗଲା? 256 ହେଇଗଲା ନାଇଁ କି? ବାय କେତେ? 2a, 2 1 ଆମର 2। Implies that x is equal to କେତେ ହେଲା ନା 0 ପ୍ଲସ୍ ମାଇନସ୍ 256, ଏଇଟା କେତେ ହେଇଯିବ? 256 ବାय କେତେ ନା ଆମର 2 is equal to କେତେ ହେଲା? 0 ପ୍ଲସ୍ ମାଇନସ୍ 256 ର ବର୍ଗ କେତେ? 15 ରହିଲା 225, ତ ଆମର 16 ରହିଲା କେତେ? 256 is equal to 16 by ଆମର କେତେ? 2। କେତେ ହେଲା? 16 ବାଇ ଆମର କେତେ ହେଲା ଆମର 2 ହେଲା। ତ ଇମ୍ପ୍ଲାଇଜ that ଆମର ଲେଖ x is equal to କେତେ ହେଇଯିବ? 0 ପ୍ଲସ୍ 16 ବାଇ 2 ବା ଆଉ ଟିକେ କେତେ ହେଇଯିବ? 0 ମାଇନସ୍ 16 ବାଇ କେତେ ହେବ ଆମର? 2 ହେଇଯିବ, ହେଲା। ତ ଇମ୍ପ୍ଲାଇଜ that କେତେ ହେଇଯିବ ନା x is equal to 16 by ଆମର 2 ବା ଆମର କେତେ ହେଲା? ମାଇନସ୍ 16 ବାଇ ଆମର 2। ତ ଏଇଟା କେତେ ହେଲା? 2 ଅଷ୍ଟା 16, ଆଉ ଏଇଟା 2 ଅଷ୍ଟା କେତେ ହେଲା ଆମର? 16। ତ କେତେ ହେଲା ଆମର ଏଠି ଦେଖ, ଗୋଟେ ହେଲା ପ୍ଲସ୍ 8 ଆଉ ଗୋଟେ ହେଲା ଆମର ମାଇନସ୍ 8। ତ ଇମ୍ପ୍ଲାଇଜ that ଲେଖିପାରିବ ଏଠି x is equal to plus 8 ବା ଆମର କେତେ ଆମର ମାଇନସ୍ 8। ତ ଏଠି ଲେଖ ନିର୍ଣ୍ଣୟ ସମାଧାନ, ଏଠି ଲେଖିପାରିବ ନିର୍ଣ୍ଣୟ ସମାଧାନ 8 ଓ ଆମର କେତେ ମାଇନସ୍ 8। ତ ଏଇଟା ହେଲା ଆମର ଆନ୍ସର, ହେଲା। ତ ଏଇଟା ଥିଲା ଆମର ନମ୍ବର 5 ର ଆମର କ'ଣ ନା VII bit ରୁ ଆମର X bit ପର୍ଯ୍ୟନ୍ତ ଆମର କ୍ୱେଶ୍ଚନ ଆନ୍ସର ହେଲା। ତ ଏଇଟା ଥିଲା ଆମର ନମ୍ବର 5 ର ଆମର ସମ୍ପୂର୍ଣ୍ଣ ଭାବରେ ଶେଷ ହେଲା। ତ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ନମ୍ବର 6 ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭ୍ରି ନ୍ୟୁ ଚାପ୍ଟର ଏବଂ ନ୍ୟୁ ନମ୍ବର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। Thank you.